ଗୋଟିଏ କୋକେଇରେ ଦି ଜଣ ଯିବ, ଆଉ ଗୋଟାଏ ଜୁଇରେ ଦି ଜଣ ଜଳିବ।
ମାମୁଁ, ଦେଖି ଯାଅ ମାମୁଁ, ତମ ମାନେ କେମିତି ବଡ଼ ଲୋକ ଘରର ବୋହୂ ହେଇଛି। ବଡ଼ ଲୋକ ଘରର ବୋହୂ ହବାକୁ ହେଲେ ବଡ଼ ଘରର ପୁଅମାନଙ୍କର ସୁଖ ସମ୍ଭୋଗ ପାଇଁ ନିଜକୁ କେମିତି ବଳି ଦବାକୁ ପଡ଼େ। ବଡ଼ ଲୋକର ଘର ପୁଅ ଗୁଡ଼ାକ ବେଶ୍ୟା ବାରଙ୍ଗନା ସହିତ ରାତି କଟେଇବେ, ତଥାପି ତାକୁ ସ୍ୱାମୀ କହି ପୂଜା କରିବାକୁ ପଡ଼େ। ବଡ଼ ଲୋକ ଘରର ପୁଅମାନେ ମଦ ପିଇ ରାତିରେ ଘରକୁ ଫେରିବେ, ତଥାପି ତାକୁ ସାଲ୍ୟୁଟ ମାରିବାକୁ ପଡ଼େ। ଆଉ ସେ ବଡ଼ ଲୋକ ଘରର ପୁଅମାନେ ସ୍ତ୍ରୀମାନଙ୍କ ଉପରେ ଅତ୍ୟାଚାର କରିବେ, ତଥାପି ତାକୁ ସ୍ୱାମୀ ଦେବତା କହି ପୂଜା କରିବାକୁ ପଡ଼େ। ବାହ ବାରେ ବଡ଼ ଲୋକ ଘରର ପୁଅ, ବାହ! ଏ ଘରେ ମୋତେ ସମସ୍ତେ ମାଡ଼ ମାରୁଥିବା ବେଳେ ଆପଣ ଏତେ ସହାନୁଭୂତି କାହିଁକି ଦେଖାଉଛନ୍ତି? କିଏ ଆପଣ? ଆପଣଙ୍କ ପରିଚୟ କ'ଣ?
ହେ ମା, ମୋ ନିଜ ପରିଚୟକୁ ମୁଁ ହଜେଇ ଦେଇ ଯେତେବେଳେ ମୁଁ ଖୋଜି ପାଉନି, ତତେ ମୁଁ କି ପରିଚୟ ଦେବି? ଦୀର୍ଘ 25 ବର୍ଷ ହେଲା ମୋ ନିଜ ଲୋକମାନଙ୍କୁ ଖୋଜି ଚାଲିଛି। ହେ ମା, ଆଜି ଯେତେବେଳେ ମୋ ନିଜ ଲୋକକୁ ମୁଁ ଖୋଜି ପାଇଛି, ତା କଷ୍ଟ ଦେଖି ମୋ ଛାତି ତ ଫାଟି ଯାଉଛି।
ଆପଣଙ୍କ କଥା ଶୁଣିଲା ପରେ ମୋତେ ଲାଗୁଛି ଆପଣ ପାଗଳ ନୁହନ୍ତି। ହେଲେ ମୋ ଶାଶୁ ଆପଣଙ୍କୁ ବନ୍ଦୀ କରି କାହିଁକି ରଖିଛନ୍ତି?
ହେ ମା, କର୍ମ ଫଳ ମତେ କଳା ପାଣିର ସଜା ଦେଇଛି। ଯୋଉଦିନ ମୁଁ ମଶାଣିକି ଯିବି, ସେଇଦିନ ମତେ ମୁକ୍ତି
ନାଇଁ ନାଇଁ, ଆପଣଙ୍କୁ କହିବାକୁ ହବ କାହିଁକି ମୋ ଶାଶୁ ଆପଣଙ୍କୁ ବନ୍ଦୀ କରି ରଖିଛନ୍ତି। କୁହନ୍ତୁ, ଆପଣ କୁହନ୍ତୁ।
ପାଟି ଖୋଲିଲେ ପିଠି ଫାଟିଯିବ।
ତଥାପି ଆପଣଙ୍କୁ କହିବାକୁ ହବ।
ହେ ମା, ମତେ କିଛି ପଚାରେ ନା। ଯଦି ମୁଁ ବଞ୍ଚିଯାଏ ତାହେଲେ ତତେ ନିଶ୍ଚୟ ସେ ସମୟ କହିବ, ଆଉ ଯଦି ମରିଯାଏ ତାହେଲେ ସବୁ କଳଙ୍କ ଧୋଇ ହେଇଯିବ।
ଆପଣଙ୍କର କଷ୍ଟ ଦେଖି ମୋ ମନକୁ ମୁଁ ଜମା ବୁଝେଇ ପାରୁନି। ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଏ ଘର ଛାଡ଼ି ଚାଲି ଯାଆନ୍ତୁ।
କୁଆଡ଼େ ଯିବି ରେ? ମୋର ପା ଏପର୍ଯ୍ୟନ୍ତ କୋକେଇଟା ବନ୍ଧା ହେଇନି।
ନହେଲେ ମରିବା ଯାଏ ଆପଣ କାନ୍ଦୁଥିବେ।
ଆରେ କାନ୍ଦିବାକୁ ହବ ରେ ମା, ଏଇ ନିଜ ଲୁହକୁ ପିଇ ପିଇ ବଞ୍ଚିବାକୁ ହବ। କାହିଁକି ଜାଣିଛୁ ମା, ଏଠି ପରା କନ୍ଦେଇ ମାରୁଛି ଉପର ବାଲା।
ଦୁନିଆଟା ଏଠି ପରା ମାୟା ମରିଚିକା, ସମୟ ହାତରେ ବନ୍ଧା ଜୀବନ ନୌକା, ଜୀବନ ନୌକା। ଦୁନିଆଟା ଏଠି ପରା ମାୟା ମରିଚିକା, ସମୟ ହାତରେ ବନ୍ଧା ଜୀବନ ନୌକା, ଜୀବନ ନୌକା। ଏଠି ମାଟି ଯାଏ ମାଟି, ମାଟି ପଡ଼େ ଏଠି ଲୋଟି, ପାପ ଥୁବ ପାପ ଯାଏ ନ ପାଏ ସିଟି। ଏମିତି କାହାଣୀ କହ କିଏ ଲେଖିଲା? କନ୍ଦେଇ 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 ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା।
ଏ ମୁନି, ଆଲୋ କୁଆଡ଼େ ଗଲୁ? ତୋ ସ୍କୁଲ ସମୟ ହେଇଗଲାଣି ପରା। ଏ ମୁନି, ମୁଁ ନୁହଁ ତୋ ସ୍କୁଲ ବକ୍ସ ସଜାଡ଼ି ଦେଇଛି। ହଁ, ମୁଁ ତୋ ଟିଫିନ ସଜାଡ଼ି ଦେଇଛି। ତୋ ଛୁଆ ବାପା ଆସିଲେ ତା ସାଙ୍ଗରେ ସ୍କୁଲକୁ ଚାଲିଯିବୁ। ଓହୋ, ଆଲୋ କୁଆଡ଼େ ଗଲୁ? ବାହାରି ପଡ଼। ଏ ମୁନି, ମୁନି ଲୋ, ଆଲୋ ତୋ ମା ଡାକୁଛି ପରା। ଆଲୋ ମୁନି, ଆଲୋ ବାହାରଠୁ ସ୍କୁଲ ଯିବ। ଏ
କାଇଁ ଏମିତି ମେଣ୍ଢା ଭଳିଆ ରଡ଼ି କରୁଛୁ? ହାଁ? ଆବେ ହେଇ, ଏ ଗାଁରେ ଏତେ ଛୁଆ ମରୁଛନ୍ତି, ତୋ ଛୁଆ କଣ ଏକା ମରିଛି?
ନାଇଲୋ, ସେମିତି କହନା। ମୋ ମୁନି ମୋ ସପନରେ ଆସିଥିଲା, ମତେ କହିଲା, ମାମା ତୋ କଥା ନୁହଁ ମୋର ଭାରି ମନେ ପଡୁଛି।
ହେ, ସେ ପାଗଳାମି ବନ୍ଦ କର। ଯିଏ ମଲା ସିଏ ଗଲା, ସବୁବେଳେ ତା ପାଇଁ ଡ୍ରାମା ଡ୍ରାମା ଡ୍ରାମା।
ଏ ଚୁପ୍! କାହା ପାଇଁ ମୋ ଝିଅ ମରିଛି ବେ? ତୋରି ରାକ୍ଷସ ଭାଇ ପାଇଁ। ତୋରି ରାକ୍ଷସ ଭାଇଟା ମୋ ଝିଅର ହାଡ଼ ମାଂସକୁ ଚୋବେଇ ଚୋବେଇ ଖାଇଗଲା। ଏ ମୋ ସଂସାରରେ ତୋରି ରାକ୍ଷସ ଭାଇଟା ନିଆଁ ଲଗେଇଦେଲା।
ସେଇଥିପାଇଁ ତ ଯଦି ମୋ ଭାଇ ମଦ ନିଶାରେ କିଛି ଭୁଲ କରିଦେଇଛି, ସବୁବେଳେ ସେଇ ମୁନି କଥା। ଶୁଣ, ମୁଁ କଣ ଏ ଘରେ ତୁଠା ପଥର? ଆରେ ଯିଏ ନାହିଁ ସିଏ କହିବ। ହଁ, କଣ ଭାବିଛ ତମେ ମତେ?
ମନୀଷା, ତୁ ଯଦି ମା ହେଇଥାନ୍ତୁ ନା, ତାହେଲେ ମାର ହୃଦୟଟାକୁ ଠିକ ବୁଝି ପାରିଥାନ୍ତୁ। ମୋ କୋଳରୁ ଛୁଆ ଚାଲିଗଲେ ମାକୁ କେତେ କଷ୍ଟ ହୁଏ, ସେ କଥା ତୁ ବୁଝିପାରିବୁନି ଲୋ ମନୀଷା। ଏ ଶୁଣ, ଆଜି ଯୋଉ ମୋ ଆଖିର ତତଲା ଲୁହ ବାହାରୁଛି ନା, ସେଇ ଲୁହରେ ତୋ ରାକ୍ଷସ ଭାଇଟା ଜାଳି ପୋଡ଼ି ଛାରଖାର ହେଇଯିବ। ସେଇ ଲୁହରେ ତୋ ପରିବାରଟା ଜାଳି ପୋଡ଼ି ଛାରଖାର ହେଇଯିବ। ତମ ବଂଶ ଯାକ ସମସ୍ତେ ମରିବେ।
ଏଇ, ତୋର ତ ବହୁତ ସାହସ। କଣ କହିଲୁ? ତତେ ଆଜି ମୁଁ ମାରୁ ମାରୁ,
ବୋହୁମା, ବଡ଼ ଲୋକର ଝିଅ, ସେ ହାତକୁ କାଟୁଥିବ। ଯାଅ ଘରୁ ବାଡ଼ି ଆଣ, ଏଇଟାକୁ ପିଟି ପିଟି ମାରିଦିଅ।
ହଁ, ଏ ଦେଖ, ମାରିଦେବି। ଏ ଶୁଣ, ତମର ଯେମିତି ମୁନି ପାଇଁ କଷ୍ଟ ହଉଛି ନା, ସେମିତି ମୋ ପାଇଁ ମୋ ଭାଇ କଥା କଷ୍ଟ ହଉଛି। ଆଉ ତମର ଏ ସ୍ତ୍ରୀ ସବୁବେଳେ ମୋ ଭାଇକୁ ଅଭିଶାପ ଦବ।
ବୋହୁମା, ମୋ ଝିଅ ତମର ନିଜର ନ ହେଇପାରେ, ରକ୍ତର ନ ହେଇପାରେ, ଆପଣାରେ ବି ନ ହେଇପାରେ। ଗୋଟେ ନାବାଳିକା ଝିଅକୁ ତମ ଭାଇ ଧର୍ଷଣ କରି ମାରିଦେଲା, ତମେ କେମିତି ସହିଲ? ତମ ଛାତିଟା ଫାଟିଗଲାନି? ଫାଟିଗଲାନି ତମ ଛାତି?
ହେ, ସେ ପାଗଳାମି ବନ୍ଦ କର। ବହୁତ କଥା ଗପୁଛ ନାଇଁ?
ତମେ ନାରୀ ନୁହେଁ, ତମେ ମାର ମମତା କଣ ଜାଣିନ?
ହଁ,
ତମେ ଗୋଟେ ରାକ୍ଷସୀ, ରାକ୍ଷସୀ ଗୋଟେ ତମେ ରାକ୍ଷସୀ।
ଓହୋ ଭାଇ, କାଇଁ ସେ ମଲା ଛଡ଼ା ପାଇଁ ସବୁବେଳେ ଘରେ ଗୋଟେ ନାଟକ ଚାଲିଛି କହିଲ? ତମେ କ'ଣ ଆମକୁ ଟିକେ ଶାନ୍ତିରେ ରଖେଇଦେବନି?
ନା ନା ନା, ଶାନ୍ତିରେ ରଖେଇ ଦେବିନି। କାହିଁକି ଜାଣିଛ? ତମ ଭାଇ ଭାଉଜ କୋଉଦିନ ଆମ ଖାଇବାରେ ବିଷ ଦେଇଦେବେ।
ବଡ଼ ଯା ମା ସମାନ, ତାକୁ ତମେ ହାତ ଉଠେଇ ମାରି ମାରି ପାଇଲ।
ଅସୁବିଧା ହେଇଗଲା।
ବଦ୍ରିରେ, 5 ଦିନ ହେବ ଛୁଆଟା ତାର ଚାଲିଗଲାଣି। ପେଟକୁ 5 ମୁଠା ଭାତ ବି ତାର ପାଟିରେ ପଶୁନି। ତା ଝିଅଟାକୁ ଖୋଜି ଖୋଜି ଆଜି ପାଗିଳି ଭଳିଆ ଖୋଜୁଛି। ତାକୁ ନ ବୁଝେଇ ତୋ ସ୍ତ୍ରୀ ମାଡ଼ ମାରୁଛି। ଏ ବୁଦ୍ରି, ତୁ କହିଲୁ ଏଇଟା କଣ ଠିକ କରୁଛି? କରେ ବୁଦ୍ରି,
କାଇଁ କଣ ମହାଭାରତ ଅଶୁଦ୍ଧ ହେଇଗଲା? ଆଉ ତମ ସ୍ତ୍ରୀ ଯୋଉ ଅଭିଶାପ ଦଉଛି, ତମକୁ ସେଟା ଭଲ ଲାଗୁଛି ନା?
ଓହୋ ପଞ୍ଚା, ତମେ ଟିକେ ଚୁପ୍ ରହିଲ।
କାହିଁକି ଚୁପ୍ ରହିବି?
ଭାଇ, ମୁନି କ'ଣ ତମର ଏକା ଝିଅ, ମୋର କେହି ନୁହଁ? ମୁନି ପାଇଁ ତମକୁ ଏକା କଷ୍ଟ ହେଉଛି, ମତେ କଷ୍ଟ ହଉନି? ଦେଖ ଭାଇ, ଆମେ ଯଦି ଅଯଥାରେ କୋର୍ଟ କଚେରୀ କେସ୍ରେ ପଡ଼ିବା, ଆମର ଲାଭ କିଛି ହବ ନାହିଁ। ବରଂ ଗୋଟେ ଆପୋଷ ମିଳାମିଶାର ସମାଧାନ କରିଦେଲେ ଭଲ ହବ।
କି ସମାଧାନ କରିବୁ? କି ସମାଧାନ କରିବୁ ତୁ?
ମୁଁ ମୋ ଶାଶୁଙ୍କୁ କହିଛି, ଆମେ ଯଦି ଆପୋଷ ମିଳାମିଶାର ସମାଧାନ କରିଦେବା, ସିଏ ଆମକୁ ଗୋଟେ ମୋଟା ଅଙ୍କର ଅର୍ଥ ଦେବେ।
ଅର୍ଥ ଦେବେ ନୁହଁ ରେ ବାପା, ମୋ ହାତରେ ପଠେଇଛନ୍ତି। ଲକ୍ଷେ ନୁହଁ କି 2 ଲକ୍ଷ ନୁହଁ, ପୁରା 60 ଲକ୍ଷ।
କଣ କରିବାକୁ ଚାହୁଁଛ ତମେ?
ଏ ବାପା, ଘଟଣାଟା ତ ଘଟି ଯାଇଛି, ଆଉ କ'ଣ ଫେରି ଆସିବ? ଇଏ ମୋ ସମୁଦୁଣୀଙ୍କ ମାନ ସମ୍ମାନର କଥା, ବୁଝିଲୁ ନା ବରଜୁ? ଯେତେବେଳେ ମୋ ସମୁଦୁଣୀ ଏ କଥା ଶୁଣିବାକୁ ପାଇଲେ, ଏ ପୁରା ବେହୋସ ହେଇଗଲେ ରେ। ପୁଅଟାକୁ ଥାନାବାଲାକୁ ଡାକିକି ପୁରା ଥାନାକୁ ପଠେଇଦେଲେ। ଏ ରାହୁଲଟା ପରା ସେଇ ଦିନରୁ ଜେଲରେ ଅଛି।
ଏ ଭାଇ, ଗୋଟେ କାମ କର, ଥାନାକୁ ଚାଲ, ଆମେ କେସ୍ଟା ସମାଧାନ କରିଦେବା।
ନାଇଁ, ମୁଁ ସମାଧାନ କରିବିନି, କରିବିନି, ମୁଁ କେବେ ସମାଧାନ କରିବିନି।
ଭାଇ, ଗୋଟେ କାମ କରିବା, ଆମେ ଥାନାକୁ ଯିବା, ଗୋଟେ ଅପମୃତ୍ୟୁ କେସ୍।
ହଁ ଭାଇ, ମୁଁ ଠିକ କଥା କହୁଛି। ତମେ ଏ କେସଟାକୁ ଉଠେଇ ଦିଅ, ଦେଖିବ ତମେ ସମସ୍ତେ ଭଲରେ ରହିବ।
ବୋଉମା,
ବାସ୍।
ବୁଝିଲୁ ନା ବାପା? ଏ ବିଶୁ ଯାଇ କୋର୍ଟରେ କହିବ, ସାକ୍ଷୀ ଦବ ଯେ ମୁଁ ଦେଖିନାହିଁ, ତୁ କହିବୁ ମୋ ଝିଅ ଛାତରୁ ପଡି ମରିଗଲା।
ହଁ ଭାଇ, ତମେ ଥାନାକୁ ଚାଲ, ଆଉ ବିଶୁ ଆସିଲେ ମୁଁ ତାକୁ ସବୁ କଥା ବୁଝେଇଦେବି।
କଣ ବୁଝେଇବୁ ମତେ?
60 ଲକ୍ଷ ଟଙ୍କା ଦେଇ ତୁ ଏ କେସ୍ଟାକୁ ଡିସମିସ୍ କରିବାକୁ ଚାହୁଁଛୁ, ଏଇ ନା?
ବିଶୁ, ମୁଁ ଏଇଟା ମଙ୍ଗଳ ପାଇଁ କହୁଛି ରେ।
କୋଉ ମଙ୍ଗଳ କଥା କହୁଛୁ ତୁ? ମାଇପ କାନିରେ ତୁ ଉଠ ବସ ହଉଛୁ, ଶାଶୁ କଥାରେ ଉଠ ବସ ହଉଛୁ, ନିଜ ଶଳାଟାକୁ ବଞ୍ଚାଇବା ପାଇଁ ତୁ ପାଗଳ ହେଇଯାଇଛୁ, ପାଗଳ।
ବିଶୁ, ସୀମା ଭିତରେ କଥାବାର୍ତ୍ତା କଣ କହୁଛି?
60 ଲକ୍ଷ ଟଙ୍କା ତତେ ପାଗଳ କରିଦେଇଛି ଭାଇ।
ବିଶୁ,
ରକ୍ତ ସମ୍ପର୍କ ତୁ ଭୁଲି ଯାଇଛୁ, ଭୁଲି ଯାଇଛୁ ମୋ ମୁନିର ବିଭତ୍ସ ରୂପକୁ।
ତୁ ପାଗଳଙ୍କ ଭଳି ହୋ ନା।
ତୁ ଗୋଟେ ବେଇମାନ ସ୍ତ୍ରୀର କୁତ୍ତା।
ବିଶୁ, ବହୁତ ଚଢି ଚଢି କଥାବାର୍ତ୍ତା କରୁଛୁ। ଆଉ ଥରେ ଯଦି ସେଭଳିଆ କଥାବାର୍ତ୍ତା କରିବୁ, ମାରି ତୋ ଗାଲ ସିଝେଇ ଦେବି, ଚିହ୍ନିଛୁ ମତେ?
ମନେ ରଖ ବଦ୍ରି ନାରାୟଣ ପ୍ରଧାନ, ହିଡ଼ ମାଟି ହିଡ଼ରେ ଲଦି ଲଦି ହାତଟା ମୋର ଲୁହା ହେଇଗଲାଣି। ହାତଟାକୁ ମୋଡ଼ି ଭାଙ୍ଗିଦେବା ପାଇଁ ମତେ ଗୋଟେ ମୁହୂର୍ତ୍ତ ବି ଲାଗିବନି।
ଆରେ ସେ ମହାଭାରତ ବନ୍ଦ କର।
ତମେ କେବଳ ତମରି ପାଇଁ ଏ ଘରେ ମହାଭାରତ ସୃଷ୍ଟି ହେଇଛି, ଆଉ ତମରି ପାଇଁ ଏ ଘରେ ଭାଇ ଭାଇ ଭିତରେ ରକ୍ତର ମହାନଦୀ ସୃଷ୍ଟି ହବ।
ଏଇଟା ଆଉ ଗୋଟେ କୁରୁକ୍ଷେତ୍ର। ଏ କୁରୁକ୍ଷେତ୍ରରେ ଯୁଦ୍ଧ କରିବା ପାଇଁ ଏ ବିଶୁ ଛାତିରେ ଶତ ସିଂହର ବଳ ଅଛି, କିନ୍ତୁ ମୋ ମୁନି ନା ପାଇକି ହିଁ ରହିବ।
ଏ ତୁ ନ୍ୟାୟ ଦବୁ? ଏ ତୋ ଭଳିଆ ହଜାରେ ବିଶୁ, ତୋ ଭଳିଆ ହଜାରେ ବିଶୁ ଆଇଲେ ବି ନ୍ୟାୟ ଦେଇପାରିବେନି। ଭଲ ଦଶା ଅଛି ଯଦି 60 ଲକ୍ଷ ଟଙ୍କା ରଖି ଏ କଥାଟା କୋର୍ଟରେ ଫାଇନାଲ କରିଦିଅ।
ଏ ଶୁଣ ମଦନ ମନ୍ଥନ, ଶୁଣ ବଦ୍ରି ନାରାୟଣ ପ୍ରଧାନ, କହିଦବ ତ ସେ ବିଧାୟିକା ମ୍ୟାଡାମକୁ କୋର୍ଟ କେସଟା କୋର୍ଟ ଫରୱାର୍ଡ ହେଇସାରିଛି। ଯଦି ସେତିକି ପାୱାର ଅଛି ତାହେଲେ ରାହୁଲ ମାନସିକି ବଞ୍ଚାଇକି ଦେଖନ୍ତୁ। ହଁ।
ହଉ ହେଲା, ହଉ ହେଲା ରେ ପୁଅ, ମୁଁ ଦେଖିବି ମୋ ଜ୍ୱାଇଁ ଆଉ କେତେ ଦିନ ଜେଲ ଭିତରେ ରହିବ। 24 ଘଣ୍ଟା ସମୟ ଦେଇଗଲି, 24 ଘଣ୍ଟା ଭିତରେ ମୋ ଜ୍ୱାଇଁ ଆସି ମୋ ଘରେ ପହଞ୍ଚିବ, ଦେଖିବୁ।
ଶୁଣ ବିଶୁ, ଶୁଣ ଭାଇ, ରାହୁଲର ଯଦି କିଛି ହେଇଯାଏ ତାହେଲେ ମୁଁ ସବୁ ରକ୍ତର ସମ୍ପର୍କକୁ ଭୁଲିଯିବି, ଭୁଲିଯିବି ସବୁ ରକ୍ତର ସମ୍ପର୍କ।